50ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା 2025 ଅଏଲାପାଳି ଏବଂ ଦୁଆନୀପାଳିଠାରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ଥାନା କୋରଣ୍ଡଳା ପଞ୍ଚାୟତ ଅଧୀନସ୍ଥ ଅଏଲାପାଳି ଏବଂ ଦୁଆନପାଳି ଗାଁଠାରେ 50ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ବାବା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ଶ୍ରାବଣ ମାସ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହେବା ପାଇଁ ଭୋଟଲି ଅଞ୍ଚଳ ତଥା ସୋହେଲା ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମହାପୁଣ୍ୟ ଅର୍ଜନ କରୁଛନ୍ତି। ଏଠାରେ ବିଶେଷ ଆକର୍ଷଣ ହେଲା ବେନ୍ଦାଲପାଟ ପାହାଡ଼ରେ ଶୂନ୍ୟ ମନ୍ଦିରକୁ ଲୋକେ ଦର୍ଶନ କରିବା ପାଇଁ 250 ପାହାଚ ଚଢ଼ି ଋଷିମୁନି ମାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁମାନେ ଏହି ବାବା ଯାତ୍ରା କେବେ ଆସିବ ବୋଲି ଚାତକ ପକ୍ଷୀ ପରି ଚାହିଁ ରହିଥାନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ବୀରେନ ବାବା, ଶ୍ୟାମା ବାବା, ଭୀମ ବାବା ଓ ବିଭିନ୍ନ ବାବାମାନେ ହୋମଯଜ୍ଞଟିକୁ ସୁଚାରୁ ଭାବେ ଆଗକୁ ନେଇଥିଲେ। ଏହି ବାବା ଯାତ୍ରାରେ ଭୋଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦେଇ ମହାପୁଣ୍ୟ ଅର୍ଜନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।